ପଛପଟେ ସମସ୍ତେ ରହିବେ।
ଦୁଇଟି ଘଟଣା ଆଉ ଦୁଇଟି ଅଲଗା କାହାଣୀ, କିନ୍ତୁ ଏଠି ଯନ୍ତ୍ରଣା ଗୋଟିଏ। ଦର୍ଶକ ବନ୍ଧୁ, ଆପଣଙ୍କ ସାମ୍ନାରେ ଦୁଇଟି ଦୃଶ୍ୟ। ଗୋଟିଏରେ ବାଲିଅନ୍ତା ଭିଡ଼ ହତ୍ୟାର ଶିକାର ସୌମ୍ୟରଞ୍ଜନଙ୍କ ମା ଓ ଅନ୍ୟଟିରେ ବାରଙ୍ଗ ଥାନା ଥାର୍ଡ ଡିଗ୍ରୀ ଘଟଣାର ପୀଡ଼ିତ ରାକେଶଙ୍କ ମା। ଗୋଟିଏ ମା ଆଗରେ ଚାଲିଯାଇଛି ତା ଗେହ୍ଲା ଭେଣ୍ଡିଆ ପୁଅ। ନିଜ ପୁଅକୁ ନ୍ୟାୟ ଦେବାକୁ ସେ ଆଜି ରାଜରାସ୍ତାରେ ଭିକ ମାଗୁଥିବା ବେଳେ ଆଉ ଜଣେ ମା ଏବେବି ପୁଅର ଫେରିବା ବାଟକୁ ଅନାଇ ବସିଛି। ଏ ଦୁଇ ଅସହାୟ ମାଙ୍କ ମୁହଁରେ ଗୋଟିଏ କଥା, ମୋ ପୁଅକୁ ନ୍ୟାୟ ଦିଅ। ବାଲିଅନ୍ତାରେ ସୌମ୍ୟଙ୍କୁ ପୋଲିସ ଉପସ୍ଥିତିରେ ବାଡ଼େଇ ବାଡ଼େଇ ହତ୍ୟା କରିଥିଲେ ସାଧାରଣ ଲୋକ। ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ କରି ଏଯାଏଁ 17 ଜଣଙ୍କୁ ଗିରଫ କରିଛି। ହେଲେ ସୌମ୍ୟ ମାଡ଼ ଖାଇବା ବେଳେ ଉପସ୍ଥିତ ଥିବା ପୋଲିସ କର୍ମୀ କିମ୍ବା ଏ ଘଟଣାକୁ ନେଇ ବିବାଦରେ ଥିବା ଏଡିଜିଙ୍କ ଉପରେ ହୋଇନି କୌଣସି ଆଖିଦୃଶିଆ ଆକ୍ସନ। ତେଣୁ ପୋଲିସ ପ୍ରଶାସନ ଦ୍ୱାରା ଘଟଣାଟିକୁ ଚାପି ଦେବାକୁ ଉଦ୍ୟମ ଚାଲିଥିବା ଅଭିଯୋଗ ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ସୌମ୍ୟଙ୍କ ମା। କାନି ପତାଇ ପୁଅକୁ ନ୍ୟାୟ ଦେବାକୁ ଲୋୟର ବିଏମ୍ଜିରେ ମାଗିଛନ୍ତି ଭିକ, ଆଉ ଥରଥର କଣ୍ଠରେ ସରକାରଙ୍କୁ କରିଛନ୍ତି ଆକୁଳ ନିବେଦନ।
ଆଉ କେମିତି ପ୍ରମାଣ ଥିଲେ ମତେ ନ୍ୟାୟ ମିଳିଥାନ୍ତା, ଏ ଅନାଥ ମାକୁ ନ୍ୟାୟ ମିଳିଥାନ୍ତା, ସରକାର ନ୍ୟାୟ ଦେଇଥାନ୍ତେ। କେମିତି ଆଉ ପ୍ରମାଣ ଥିଲେ? ପୋଲିସ ଥାଇକିରି କାହାର ଇଏ ହୁଏ, କିଏ ମରନ୍ତି, ସେ ପୋଲିସ ପୁଣି ଆରାମରେ ସସ୍ପେଣ୍ଡ ପାଇକିରି ଘରେ ଏସି ରୁମରେ ଶୋଇଛନ୍ତି, ତାଙ୍କୁ ସସ୍ପେଣ୍ଡ କରାହେଇଛି ପାଇକି ସେ ପୋଲିସ କେମିତି ପ୍ରମାଣ ପାଇଥିଲେ କ୍ରାଇମ ବ୍ରାଞ୍ଚ ସେ ପୋଲିସ କି ଶୂଳି ଦଣ୍ଡ ଦେଇଥାନ୍ତେ? କେମିତି ପ୍ରମାଣ ପାଇଥିଲେ? ଆଉ କ୍ରାଇମ ବ୍ରାଞ୍ଚ ଉପରେ କୋଉ ଭରସା ମୋର? ସେମାନେ ଫୋନରେ ଯେତେ ଜଣ ଦେଖା ଯାଉଛନ୍ତି ସମସ୍ତିକି ଶୂଳି ଦଣ୍ଡ, ସମସ୍ତିକି ଶୂଳି ଦଣ୍ଡ, ସମସ୍ତେ ଶୂଳି ଦଣ୍ଡ ପାଇବେ। ମୋ ଆଖି ଦେଖିବ, ଏତିକି ନ୍ୟାୟ, ଆଉ ମୁଁ କିଛି ନ୍ୟାୟ ମାଗୁନି।
ସେପଟେ ଇଏ ହେଉଛନ୍ତି ବାରଙ୍ଗ ଥାନା ଥାର୍ଡ ଡିଗ୍ରୀ ଘଟଣାରେ ଗୁରୁତର ରାକେଶଙ୍କ ମା। ପୁଅ ବଞ୍ଚିଛି ସତ, ହେଲେ କେଉଁ ଅବସ୍ଥାରେ ଅଛି ତାହା ଭାବି ମାର ଛାତି ଫାଟିଯାଉଛି। ଏଠି ବି ସମାନ ଅଭିଯୋଗ ଆଉ କାଠଗଡ଼ାରେ ପୋଲିସ। ମିଛ କେସ୍ରେ ଫସାଇ ପୋଲିସ ଦ୍ୱାରା ରାକେଶକୁ ନିର୍ଯାତନା ଦିଆଯାଇଥିବା ଆସିଥିଲା ଅଭିଯୋଗ। ଅମାନୁଷିକ ଭାବେ ମାଡ଼ ମାରି ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ନ୍ୟାୟ ଦାବିରେ ରାକେଶଙ୍କ ପରିବାର ଓ ଗାଁ ଲୋକ ବାରଙ୍ଗ ଥାନା ଆଗରେ ରାସ୍ତା ରୋକ କରି ପ୍ରତିବାଦ ମଧ୍ୟ କରିଛନ୍ତି। ପୋଲିସ ଦ୍ୱାରା ଏ ଅଭିଯୋଗକୁ ଖଣ୍ଡନ କରାଯାଇଛି। ହେଲେ ଜଣେ ମା ପାଇଁ ଏସବୁ ତର୍କର କିଛି ମୂଲ୍ୟ ନାହିଁ। ତାଙ୍କ ପାଇଁ ତାଙ୍କ ପୁଅ ହିଁ ସବୁକିଛି। ତେଣୁ ପୁଅକୁ ନ୍ୟାୟ ଦେବା ସହ ଦୋଷୀଙ୍କୁ କଠୋର ଦଣ୍ଡ ଦେବାକୁ ସିଏ ମଧ୍ୟ ସରକାରଙ୍କ ପାଖରେ କରିଛନ୍ତି ଆକୁଳ ନିବେଦନ।
ପୁଅ ଏପର୍ଯ୍ୟନ୍ତ ମୋ ସାଙ୍ଗରେ କଥା ହେଇପାରୁନି କି ମୁଁ ତାଙ୍କୁ ଦେଖିପାରୁନି ମୋ ପୁଅକୁ। 22 ତାରିଖ ଦିନଠୁ ମୋ ରାତିରୁ ମୋ ମା, ମୋ ପୁଅର ମା ପୁଅ ଆମେ ଯାଇଥିଲୁ ଥାନାକୁ, ମୋତେ ଛାଡ଼ିଦେଲେ, ମୋ ପୁଅକୁ ରଖିଲେ। ତାପରେ ମୋ ପୁଅକୁ ମାରିକି କେଉଁଠି ରଖିଲେ ମୋତେ ଜଣେଇଲେନି। ଏବେ ହସ୍ପିଟାଲରେ ରଖିଛନ୍ତି, ମୋତେ ଦେଖା କରେଇଦେଲେନି, ମୋ ପୁଅ ସାଙ୍ଗରେ କଥା କରେଇଦେଲେ ଯେ ତମ ପୁଅ ଯାଇଛି ତମ ସ୍ତ୍ରୀକି ଖୋଜିବ, ତା ସ୍ତ୍ରୀକି ଖୋଜିବାକୁ ଆସିଲେ କଥା କରେଇଦେବି। ଯଦି ମୋ ପୁଅକୁ ଛାଡ଼ି ଦେଇଥିଲେ, ମୋ ପୁଅ ମେଡ଼ିକାଲରେ ପଡ଼ିଲା କେମିତି?
କୋଉ ଜଙ୍ଗଲରେ?
କେଉଁ ଜଙ୍ଗଲରେ? ଏଇ ସାରେଙ୍ଗେଇଠି ଗୋଟେ ଇଏ ତୋଟା ଅଛି, ସେ ତୋଟାରେ ମୋ ପୁଅକୁ ବାଡ଼େଇଛନ୍ତି। କହିଲେ ସେ IIC ଯାଚୁଥିଲେ ପଇସା, ମୋତେ କହିଲେ ଭୁଲ ହେଇଯାଇଛି ଆମ ଦ୍ୱାରା ଯାହା ହେଇଛି, ଆଉ ତମେ ଆଉ କିଛି ଜଣ ତମ ପୁଅକୁ ଭଲ କରିଦେବୁ ଆମେ, ତମ ପୁଅ ଭଲ ହେଲେ ତାକୁ ଚାକିରି ଦେବୁ, ତମ ସାନ ପୁଅ ଡ୍ରାଇଭିଂ କରେଇ ରଖିବୁ। ସରକାରଙ୍କୁ ତ ଅନୁରୋଧ କରୁଛି ମୋତେ ନ୍ୟାୟ ଦିଅନ୍ତୁ, ଯେଉଁମାନେ ଦୋଷୀ ତାଙ୍କୁ ଦଣ୍ଡ ମିଳୁ, ନିଲମ୍ବିତ କରନ୍ତୁ, ମୋ ପୁଅକୁ ମୋ ପରିବାରକୁ ନ୍ୟାୟ ଦିଅନ୍ତୁ। ମୋ ଛୋଟ ଛୋଟ ଛୁଆ, ମୋ ତାଙ୍କୁ ମୁଁ ଯୋଡ଼ାଏ ଝିଅ ପୁଅ ଯୋଡ଼ାଏ, କେମିତି ମୁଁ ତାକୁ ମଣିଷ କରିବି, କ'ଣ କରିବି? ସରକାରଙ୍କ ପାଖରେ ଅନୁରୋଧ କରୁଛି।
ଆଜି ପ୍ରଶ୍ନ ଉଠୁଛି, ଜଣେ ମାଆକୁ ନ୍ୟାୟ ପାଇଁ କାହିଁକି ରାସ୍ତାରେ ଭିକ୍ଷା ମାଗିବାକୁ ପଡୁଛି? କାହିଁକି ଜଣେ ମା ତା ପୁଅକୁ ଟିକିଏ ଦେଖିବା ପାଇଁ ଥାନା ହସ୍ପିଟାଲ ଦୌଡ଼ି ଦୌଡ଼ି ନୟାନ୍ତ ହେଉଛି? ଏହି ଦୁଇ ମାଙ୍କ ଲୁହ ଏବେ ସରକାର ଓ ପ୍ରଶାସନକୁ ଗୋଟିଏ ଉତ୍ତର ମାଗୁଛି, ସେମାନଙ୍କୁ କେବେ ମିଳିବ ନ୍ୟାୟ? ଭୁବନେଶ୍ୱରରୁ ଅରୁଣ ସାହୁ ଓ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।